କର୍ତ୍ତବ୍ୟ ଫାଉଡେସନ ଉଦ୍ଧାର କଲା 10 ଫୁଟର ଅଜଗର ସାପ। ବଲାଙ୍ଗୀରରୁ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର 10 ଫୁଟିଆ ଅଜଗର ସାପ। ସହର ମଧ୍ୟରେ ତଥା ଗାନ୍ଧୀନଗର ପଡ଼ା ଛକରେ ଥିବା ଲୋକନାଥ ମନ୍ଦିର ସମ୍ମୁଖରେ ଥିବା ଗଛ ଉପରୁ ଉଦ୍ଧାର ହୋଇଛି ଅଜଗର। ପ୍ରଥମେ ଲୋକେ ଜନବସତି ସ୍ଥାନରେ ଦେଖିବା ପରେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ ତଥା ସହରର ଏକ ଜଣାଶୁଣା କର୍ତ୍ତବ୍ୟ ଫାଉଣ୍ଡେସନକୁ ଫୋନରେ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସଂଘ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରି ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ଉକ୍ତ ସଂଘର କର୍ମକର୍ତ୍ତା। ତେବେ ଅପରପକ୍ଷରେ ସହର ମଧ୍ୟକୁ ଏଭଳି ଏକ ମାରାତ୍ମକ ତଥା ବିଷଧର ସାପ ଆସୁଥିବା ବେଳେ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନଥିବା ପାଇଁ ଅନେକେ ମତବ୍ୟକ୍ତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେଉଁ ସଂଗଠନ ବା ବ୍ୟକ୍ତି ବିଶେଷ ଏଭଳି ନିଜକୁ ମହତ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାୟତା ତ ଦୂରର କଥା, ଏକ ମାନପତ୍ର ମଧ୍ୟ ମିଳୁନଥିବା କହିଛନ୍ତି ସଂଘର କର୍ମକର୍ତ୍ତା।
ମୋ ନାଁ ହେଉଛି ସାନୁଜ କୁମାର ମିଶ୍ର, ବଲାଙ୍ଗୀରର। ସକାଳୁ ମହାଦେବ ମନ୍ଦିର ସାମ୍ନାରେ ଗୋଟେ ଗଛରେ ଝୁଲୁଥିଲା ଗୋଟେ 10 ଫୁଟିଆ ଗୋଟେ ବଡ଼ ସାଇଜ୍ର ଗୋଟେ ଅଜଗର ସାପଟେ। କାଲି ଆମର ଲୋକ ଦେଖିଲା ପରେ ଆମର କର୍ତ୍ତବ୍ୟ ଫାଉଣ୍ଡେସନକେ ଫୋନ୍ ଆସିଲା। ଫୋନ୍ ଆସୁନ୍ ସାର୍ ଆମେ ଫୋନ୍କେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କଲୁ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିକରି ସାପଟିକେ ଭଲସେ ପୁରା ଉଦ୍ଧାର କରିକରି ଜଙ୍ଗଲରେ କାଲି ସାପକେ ଛାଡ଼ିଦେଲୁ।
ଫୁଟ ଥିଲା, କେତେ କିଲୋ ଥିଲା?
ଆଉ 10 ଫୁଟ ଥିଲା, ମିନିମମ୍ 12 କେଜି ତାର ଓଜନ ରହିଥିଲା। ସେଟାକେ ଚାନ୍ଦିଲି ଜଙ୍ଗଲ ଅଛେ ଆମର ବଲାଙ୍ଗୀରର, ସେନେ ଯାଇକରି ସାପକେ ଛଡ଼ାଗଲା। ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ନାଇଁ ମିଲବାର। ଆମେ ଆମର ଫୋନ୍ ନମ୍ବର ଲୋକମାନଙ୍କୁ ଦେଇଛୁଁ, ଯେନ୍ମାନେ ଆମକୁ ଫୋନ୍ କରୁଛନ୍, ଆର୍ ଯାର୍ ଘରେ ବି ସାପ ବାହାରୁଛି, ଆମେ ଯାଇକରି ଠିକ୍ ହିସାବରେ ସେମାନଙ୍କୁ ଉଦ୍ଧାର କରିକରି ଜଙ୍ଗଲରେ ଆମେ ଛାଡ଼ୁଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।